ପହଲଗାମ ଆତଙ୍କୀ ହମଲା ପ୍ରସଙ୍ଗ ଜାତିସଂଘରେ ଉଠାଇଲା ଭାରତ। ପାକିସ୍ତାନକୁ କଡ଼ା ନିନ୍ଦା କଲେ ଭାରତର ସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ। ପାକିସ୍ତାନ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ। ଆତଙ୍କୀଙ୍କୁ ତାଲିମ ଓ ପାଣ୍ଠି ଦେବାରେ ପାକ୍ର ଅଛି ଇତିହାସ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ନେଇ ସଂସଦର ଉଭୟ ଗୃହର ସ୍ୱତନ୍ତ୍ର ଅଧିବେଶନ ଦାବି କଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବା ପାଇଁ ଦେଲେ ଆହ୍ୱାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କରଗେଟା ଜଙ୍ଗଲରେ ଏନକାଉଣ୍ଟରରେ 3 ମହିଳା ମାଓବାଦୀ ନିହତ। 3 ଜଣଙ୍କ ନାଁରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜାରି ରହିଛି ବଡ଼ ଅପରେସନ। ସେପଟେ ବିଜାପୁର ଏସ୍ପିଙ୍କ ନିକଟରେ 24 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଆସନ୍ତା 2 ତାରିଖରୁ ଆରମ୍ଭ ହେବ OJEE ପରୀକ୍ଷା। ମେ 2ରୁ 12 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 3ଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରକାଶ ପାଇଲା ବିଜ୍ଞପ୍ତି। ସରିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାପ ଘରୁ ବିଦାୟ ନେଲେ ମା ସାଆନ୍ତାଣୀ। ଭୋରୁ ଶାଶୁଘର ସ୍ଥାୟୀ ମନ୍ଦିରରେ ପହଞ୍ଚିଲେ ମା। ବିଦାୟ ବେଳେ ଭାବ ବିହଳ ହେଲେ ଶ୍ରଦ୍ଧାଳୁ। ପୁଣି 2 ବର୍ଷକୁ ଅପେକ୍ଷା।